ଜୟ ମା ଭଗବତୀ। ଚାଲନ୍ତୁ, ଆଜି ତିଆରି କରିବା ମସଲା ଦିଆ ମାଛ ଭଜା। ଆଜି ଘରକୁ ମାଛ ଆଣିଥିଲି, ମାଛ ତରକାରୀ କରିବି ଭାବିଲି, କିନ୍ତୁ ଖରା ଯେମିତି ହେଉଛି, ମୁଁ କ'ଣ କଲି, ମାଛ ଦେହରେ ମସଲା ଗୋଳେଇକି ଭାଜିଦେଲି। ଆଉ ମାଛ ଭାଜିବା ପାଇଁ ମସଲାରେ ମୁଁ ନେଇଛି ସୋରିଷ, ଅଦା, ରସୁଣ, ପିଆଜ, ଜିରା, ଏସବୁ ମିଶେଇକି ବାଟିଦେଲି। ବାଟି ସାରିକି ମାଛରେ ହଳଦୀ ତେଲ ଗୋଳେଇକି ରଖିଥିଲି, ତା ଦେହରେ ମସଲା ପକାଇକି ଗୋଳେଇ ଦେଲି। ଆଉ ସ୍ୱାଦ ଅନୁସାରେ ଲୁଣ, ଆଉ ଶୁଖିଲା ମସଲାରେ ଲଙ୍କାଗୁଣ୍ଡ, କାଶ୍ମୀରୀ ଲାଲ ମିର୍ଚ, ଧନିଆ ଗୁଣ୍ଡ, ମାଛ ମସଲା ଗୁଣ୍ଡ, ୟାକୁ ପକାଇକି ଭଲସେ ଗୋଳେଇ ଦେଲି ଆଉ କିଛି ସମୟ ଘୋଡ଼େଇକି ଛାଡ଼ିଦେଲି। ଆଉ ଏପଟେ ଗ୍ୟାସ୍ରେ ଗୋଟେ କଡ଼େଇ ଗରମ କଲି, ସେଥିରେ ସୋରିଷ ତେଲ ଦେଇଦେଲି। ସୋରିଷ ତେଲ ଯେତେବେଳେ ଗରମ ହେଇଗଲା, ସେତେବେଳେ ଟିକେ ହଳଦୀ ଗୁଣ୍ଡ ପକାଇଦେଲି। ହେଲେ କ'ଣ ହେବ, ମାଛ ଯେତେବେଳେ ମୁଁ ଭଜା ବସେଇବି ଗରମ ତେଲରେ, ଆଉ ଉପରକୁ ଛିଟକିବନି। ଏବେ କ'ଣ କଲି, ମସଲାରେ ଗୋଳେଇଥିବା ମାଛ ଗୋଟେ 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 କରି ସବୁ ରଖିଦେଲି। ଆଉ ଗ୍ୟାସ୍ଟା ସବୁବେଳେ ସିମ୍ରେ ରଖିବେ। ସିମ୍ରେ ରଖିକି ମୁଁ ସବୁ ମାଛକୁ ଭାଜିଦେଲି। ମାଛ ଯେତେବେଳେ କିଣିକି ଆଣିଥିଲି, ଏକ୍ସଟ୍ରା ମାଛ ମଞ୍ଜି ବି ଟିକେ ନେଇକି ଆସିଥିଲି, ତାକୁ ବି ଏଇ ମସଲାରେ ଗୋଳେଇକି ଭାଜିଦେଲି। ଆଉ ଆଜି ଖାଇବାଟା ବଢ଼ିଆ ଲାଗିଲା। ପଖାଳ ଭାତକୁ ମସଲା ଦିଆ ମାଛ ଭଜା, ତା ସାଙ୍ଗକୁ ମାଛ ମଞ୍ଜି ଭଜା, ଆଉ ସାଇଡ଼୍ରେ ପିଆଜ, ଲଙ୍କା, ଓହ କି ଟେଷ୍ଟ! ଆପଣ ବି ଏ ଆଇଟମ୍ଟି ନିହାତି ଘରେ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଉ ମୋ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେଇକି ଲାଇକ୍ କରିକି ସେୟାର କରନ୍ତୁ। ମାଛ ଭଜା ତ ସେମିତିରେ ସମସ୍ତେ ଭାଜିକି ଖାଉଥିବେ, କିନ୍ତୁ ଏଇ ଉପାୟରେ ନିହାତି ଘରେ ଟ୍ରାଏ କରନ୍ତୁ ଆଉ କେତେ ଟେଷ୍ଟ ଲାଗୁଛି ମୋତେ ନିହାତି ଜଣାଇବେ। ମୋ ଚ୍ୟାନେଲଟିକୁ ଜମା ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.